ନିର୍ବାହୀ ଯନ୍ତ୍ରୀଙ୍କ ପୁଳା ପୁଳା ଟଙ୍କା, 20,000 ଟଙ୍କା ଲାଞ୍ଚ ନେବା ବେଳେ ଟିପିସିଓଡିଏଲ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କ ଘରୁ ନଗଦ 9,53,000 ଟଙ୍କା ଜବତ ହୋଇଛି। ଏହା ସହିତ ତାଙ୍କ ଘରୁ ଅନେକ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଛି। ସେଭିଂସ୍ ଆକାଉଣ୍ଟ ଗୁଡ଼ିକରୁ 1,85,00,000 ଟଙ୍କାର ଜମାରାଶି ଜବତ କରାଯାଇଛି। ଏତେ ଟଙ୍କା କେଉଁଠୁ ଆସିଲା ତାର ପ୍ରମାଣ ଦେଇ ନପାରିବାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ। ତୁଷାରକାନ୍ତ ରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ୱାଲିଟି ତୁଷାରକାନ୍ତ ରାୟଙ୍କ ବିରୁଦ୍ଧରେ ଅଭିଯୋଗକାରୀ ଜଣାଇଥିଲେ ଯେ ସେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂର ଗୋଟେ 100 କେଭିର ଇନଷ୍ଟଲ୍ କରିଥିଲେ ଟ୍ରାନ୍ସଫର୍ମର। ତାର ଫାଇନାଲ ଇନ୍ସପେକ୍ସନ୍ ରିପୋର୍ଟ ଦେବା ପାଇଁ ସେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ଲାଞ୍ଚ ମାଗିକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯେହେତୁ ସେ ତାଙ୍କର ଫାଇନାଲ ଇନ୍ସପେକ୍ସନ୍ ରିପୋର୍ଟଟା ଦେଉନଥିଲେ, ସେଥିପାଇଁ ତାଙ୍କର ସେ କଣ୍ଟ୍ରାକ୍ଟର ତାଙ୍କର ପେମେଣ୍ଟ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଏମିତି ବହୁତ ଦିନ ହେଲାଣି ହଇରାଣ କରୁଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଭେଟ ହେଲା ପରେ ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ବିଷୟରେ ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ଗତକାଲି। ତେଣୁ ସେ ତାଙ୍କର ଘର ପାଖକୁ ଡାକିକିରି ସେ 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଗିରଫ କରିସାରିଲା ପରେ ତାଙ୍କର ଶୈଳଶ୍ରୀ ବିହାର ଘର, କାନନ ବିହାରରେ ଥିବା ତାଙ୍କ ପୈତୃକ ଘର ଏବଂ ଅଫିସ, ଏମିତି ତିନୋଟି ଜାଗାରେ ତଲାସି ନିଆଯାଇଥିଲା। ତଲାସି ନିଆଯିବା ସମୟରେ ତାଙ୍କର ଶୈଳେଶ୍ୱରୀ ବିହାର ଘରୁ 9,53,000 ଟଙ୍କା କ୍ୟାସ୍ ବରାମଦ ହେଇଥିଲା। ତା ଛଡ଼ା ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ପାସବୁକ୍ ଗୁଡ଼ାଏ ମିଳିଥିଲା। ସେସବୁ ଆଜି ତର୍ଜମା କଲା ପରେ ସେଥିରୁ ଜଣାପଡ଼ିଲା ଯେ ପ୍ରାୟ ମୋର୍ ଦେନ୍ 1.85 କ୍ରୋର୍ସ ସେଥିରେ ଡିପୋଜିଟ୍ ଅଛି ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ସରେ।
ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବା ପରେ ଏ ଅନୁମାନ ଥିଲା ଗିରଫଦାରୀ ହେଇପାରେ। ତାପରେ ବି ଭିଜିଲାନ୍ସ ତରଫରୁ କ'ଣ କୁହାଯାଉଛି, ଆହୁରି କୋଉ କୋଉ ଗ୍ରାଉଣ୍ଡରେ ଗିରଫ କରାଯାଇଛି ତାଙ୍କୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରବୀଣ, ଟିପିସିଓଡିଏଲ ର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତୁଷାରକାନ୍ତ ରାୟ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। କିନ୍ତୁ ପ୍ରଥମେ ଯେତେବେଳେ ସେ 20,000 ଟଙ୍କା ଲାଞ୍ଚ ନଉଥିଲେ, ଜଣେ ଠିକାଦାରଙ୍କର ତାଙ୍କର ଯୋଉ କାମ ଇନ୍ସପେକ୍ସନ କରିବା ପାଇଁ, ଇନ୍ସପେକ୍ସନ କରି ରିପୋର୍ଟ ଦେବା ପାଇଁ ସେଇ ଲାଞ୍ଚ ମାଗିଥିଲେ ଏବଂ 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ତା ପରବର୍ତ୍ତୀ ସ୍ଥାନରେ ସମୟରେ ତିନୋଟି ସ୍ଥାନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଲା, ଯେତେବେଳେ କି 9,53,000 ଟଙ୍କା ନଗଦ କ୍ୟାଶ ତାଙ୍କ ଶୈଳଶ୍ରୀ ବିହାର ଘରୁ ମିଳିଲା ଏବଂ ତା ସହିତ ତାଙ୍କ ପାଖରୁ ଯୋଉ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ପୋଷ୍ଟାଲ ପାସବୁକ୍ ମିଳିଛି, ସେଥିରେ 1,85,000 ଟଙ୍କାର ଜମା ଥିବାର ଜଣା ପଡିଛି। ତେଣୁ ଇଏ ନିଶ୍ଚିତ ଗୋଟେ ବଡ ସଫଳତା ଓଡ଼ିଶା ଭିଜିଲାନ୍ସ ପାଇଁ। ଓଡ଼ିଶା ଭିଜିଲାନ୍ସ ଏନେଇ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ତାଙ୍କୁ ଗିରଫଦାରୀ କରାଯାଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଆଉ କୋଉଠି କଣ ରହିଛି ତୁଷାରକାନ୍ତ ରାୟଙ୍କର, ଯିଏକି ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଟିପିସିଓଡିଏଲ ସର୍କଲ 1 ଭୁବନେଶ୍ୱରରେ, ତାଙ୍କର ଯାଞ୍ଚ ଜାରି ରହିଛି। ଆମେ ଆଶା କରିବା ଆସନ୍ତାକାଲି ସୁଦ୍ଧା ଆଉ କିଛି ସବିଶେଷ ତଥ୍ୟ ମିଳିବ। ତେଣୁ ଇଏ ଯେତେବେଳେ ଏତେ ପରିମାଣର କ୍ୟାଶ, ନଗଦ 9,53,000 ଟଙ୍କା, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ପାସବୁକରେ 1,85,000 ଟଙ୍କା, ତା ସହିତ ସେ ଯୋଉ 20,000 ଟଙ୍କା ନଉଥିଲେ ସେ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି ଓଡ଼ିଶା ଭିଜିଲାନ୍ସ। ତେଣୁ ଓଡ଼ିଶା ଭିଜିଲାନ୍ସକୁ ଇଏ ଗୋଟେ ବଡ ସଫଳତା, ତୁଷାରକାନ୍ତ ରାୟଙ୍କୁ ଧରିବା, ତାଙ୍କୁ ଗିରଫଦାରୀ କରିବା। ପ୍ରବୀଣ।
ବିଲକୁଲ, ତାରି ଭିତରେ ଆଉ କ'ଣ ସବୁ ଦିଗ ରହିବ? କାରଣ ଏହାର ଭିତରେ ଅନେକ ଏମିତି ଅଧିକାରୀ ଅଛନ୍ତି ଯେଉଁମାନଙ୍କୁ ଭିଜିଲାନ୍ସ ଟ୍ରାପ୍ରେ ଆସିଲା ପରେ ବି ତାଙ୍କଠାରୁ ଅନେକ କିଛି ମିଳୁଛି, ଅନେକ କିଛି ବରାମଦ ହେଉଛି ଏବଂ ଏହି ଜାଗାରେ ଅଧିକାରୀ ଜଣକ ଆରେଷ୍ଟ ହୋଇଛନ୍ତି, ତାଙ୍କଠାରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହେଉଛି। ଏବେ ଭିଜିଲାନ୍ସର ଏମ୍ ଲକ୍ଷ୍ୟ କ'ଣ ରହିବ? ଆଉ କୋଉ କୋଉ ଜାଗାରେ ଚଢ଼ଉ ହୋଇପାରେ? ଆଉ କୋଉ କୋଉ ଗ୍ରାଉଣ୍ଡରୁ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଭିଜିଲାନ୍ସ ଚେଷ୍ଟା କରିପାରେ?
ଦେଖନ୍ତୁ, ଇଏ ଟାଟା ପାୱାର ସେଣ୍ଟ୍ରାଲ ଡିଭିଜନ ଅଣ୍ଡରରେ କାର୍ଯ୍ୟରତ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତୁଷାରକାନ୍ତ ରାୟ ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କୋଉଠି ଆଉ କଣ ରହିଛି ତାହା ଯାଞ୍ଚ ଚାଲିଛି। ତାଙ୍କର ବ୍ୟାଙ୍କ ଜମା କେତେ ରହିଛି, ଇନ୍ସୁରାନ୍ସ ଜମା କେତେ ରହିଛି, ତାଙ୍କର ସୁନା ରୂପା କଣ ରହିଛି ଘରେ ଏବଂ କୋଉଠି କୋଉଠି ପ୍ଲଟ ରହିଛି, ଫ୍ଲାଟ ରହିଛି, ତାହା ମଧ୍ୟ ଭିଜିଲାନ୍ସ ଦେଖୁଛି। ତେଣୁ ଭିଜିଲାନ୍ସର ଏ ଚଢଉ ଜାରି ରହିଛି, ତାଙ୍କୁ ଗିରଫଦାରୀ କରାଯାଇଛି। ଏ ନିଶ୍ଚିନ୍ତ ଗୋଟେ ବଡ ସଫଳତା ଓଡ଼ିଶା ଭିଜିଲାନ୍ସ ପାଇଁ ଏବଂ ଓଡ଼ିଶା ଭିଜିଲାନ୍ସ ଦେଖୁଛି ତନ୍ନ ତନ୍ନ କରି। ଭିଜିଲାନ୍ସର ଯୋଉ ତିନୋଟି ଟିମ୍ ଲାଗିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଯେ ତୁଷାରକାନ୍ତ ରାୟଙ୍କର ଆଉ କୋଉଠି କଣ ସମ୍ପତ୍ତି ରହିଛି ଏବଂ ଯେତେବେଳେ 20,000 ଟଙ୍କା ଲାଞ୍ଚ ନଉଥିଲେ ସେ ସମୟରେ ତାଙ୍କର ତାଙ୍କୁ ଧରିଥିଲା ଭିଜିଲାନ୍ସ, ଟ୍ରାପ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଡିଏ ଆଙ୍ଗେଲରେ ମଧ୍ୟ ଏ ସର୍ଚ୍ଚ ଜାରି ରହିଛି। ଆଶା କରାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ଆଉ କିଛି ସଫଳତା ଏ ନେଇ ତୁଷାରକାନ୍ତ ରାୟଙ୍କର ଆଉ କଣ ସମ୍ପତ୍ତି କୋଉଠି ରହିଛି ସେ ସମ୍ପର୍କରେ ତଥ୍ୟ ଓଡ଼ିଶା ଭିଜିଲାନ୍ସ ହାତରେ ଲାଗିବ। ନବୀନ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଭିଜିଲାନ୍ସ ଦ୍ୱାରା ଏକ ବଡ଼ ପଦକ୍ଷେପ କୁହାଯାଇପାରେ, ବଡ଼ ସଫଳତା, ବଡ଼ ଉପଲବ୍ଧି ଆପଣ କହିପାରିବେ, ଯେଉଁ ଜାଗାରେ ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଉଛି, ତାଙ୍କର ଗିରଫଦାରୀ ହେଉଛି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଟିପିଓସିଡିଏଲ୍ର ବିଭାଗର ଟିପିସିଓ ଡିଏଲ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯାହାଙ୍କର ନାଁ ହେଉଛି ତୁଷାରକାନ୍ତି ରାୟ, ତାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ତରଫରୁ। ଇଏ ବଡ଼ ଅପଡେଟ୍ ବି ଆସୁଛି। ଯନ୍ତ୍ରୀଙ୍କ ଘରୁ ନଗଦ 9,53,000 ଟଙ୍କା ଜବତ କରାଯାଇଛି ଏବଂ ଆହୁରି ମଧ୍ୟ ବିଭିନ୍ନ ସୋର୍ସ ଅଛି ଏବଂ ସେଇଠୁ ମଧ୍ୟ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ନେଇ ଭିଜିଲାନ୍ସ ଅନୁମାନ କରୁଛି।